ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି। ତନି ପଡ଼ଲ ମା ଇନି ସବୁଳରେ କାନ୍ଦନାଲ ଧିଅ ପାଚିୟ।
ପାଚୁ ପାଚୁ।
କଣ ପାଚୁ? ତନି ପଡ଼ଲ ମା ଇନି କରୁଥଇ କରୁଥଇ କାନ୍ଦନାଲ ଏମିତି ନୁହେଁ ନ କନ୍ଦେଇ ରକତ କନ୍ଦଉଛ, ନିଶ୍ୱାସ ପଡ଼ିବ, ପାଣି ଡାଳ ଛିଡ଼ିଯିବ, ମାଟିରେ ଗଡ଼ ଗଡ଼େଇବ, ମଲେ ବଡ଼ ହବ।
ଏଇ! କିଛି ହବ ନାହିଁ।
ତନି ପଡ଼ଲ ମା।
ପଡ଼ ପଡ଼ ଦୂତ ବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର ଦୂତ ହେ ଜନମ ହେବାର।
ଦୂତ ହେ।
ଘରେ ଜନ୍ମ ହେବା କରମ ମହୀନ, ସାନ ଘରେ ଧାତା ଯଦି ଦେଇଥାନ୍ତା ଜନ୍ମ, ଦୂତ ହେ ଦେଇଥାନ୍ତା ଜନ୍ମ। କିଛି ଦୋଷ କରି ନାହିଁ ସବ୍ୟସାଚୀ କର, ବିନା ଦୋଷରେ ବନ୍ଧନ ହୋଇଲି ଏଠାର, ଦୂତ ହେ ହୋଇଲି ଏଠାର। ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ ଭେଟିଥିଲେ ସତେ, ଅର୍ଜୁନ ଭେଟିଥିଲେ ସତେ। କପାଳ ଲେଖନ ଦୂତ କେ କରିବ ଆନ, ଯାହା ଲେଖା ଅଛି ଏଇ ବିଧିର ବିଧାନ ବିଧାତା, ବିଧିର ବିଧାନ।
ଆହା।
ତୁମେ ଯାଇ ଦୂତ ବର କୁହ ହେ ବହନ, ନାମ ଗ୍ରାମ କହିଦେବି ଖୋଲିଲେ ବନ୍ଧନ। ଦୂତ ହେ ଖୋଲିଲେ ବନ୍ଧନ। ଦୂତ ନାରୀ ଜନ୍ମ ନାରୀ ଏ ଜୀବନ, ଖୋଲେ ଶ୍ରୀନିବାସ ଦୂତ କଲା ମୋ ଜୀବନ। ଦୂତ ହେ କଲା ମୋ ଜୀବନ।
ତୁନି ପଡ଼ଲ ମା, କିନ୍ତୁ ସବୁବେଳେ କରୁଥଇ କରୁଥଇ କାନ୍ଦେ ନାଲ ଝିଅ ପାଚିଅ। ତୁନି ପଡ଼େ, ତୁନି ପଡ଼େ। ଏ ରାଜବାଳି କର୍ମୀ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ହଟ ହଟ ହେବା ପାଇଁ ଦଇ ବଜା କଲା ରେ।
ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
କାଫୁଲରେ ପଡିଗଲୁ କାହିଁକି ଧାଇଁ ଆସିଲୁ?
କାଫୁଲରେ ପଡ଼ିଗଲୁ
କାହିଁକି ଧାଇଁ କାହା ମୁଖ ଚାହିଁ ଦେଇ ଗୋ
ଆସିଲୁ? ଘରୁ ବାହାର ହୋଇଲୁ?
ଅର୍ଦ୍ଧରାତ୍ର ସମୟରେ
ବନ୍ଧନଟା ହେଲା ରେ। ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
ମହାପ୍ରଭୁ, ଆପଣଙ୍କ ଆଦେଶ ଅନୁଯାୟୀ ଦେଖ ତାଙ୍କୁ ବନ୍ଧନ କରିଦେଇ ଆସିଲି।
ବନ୍ଧନ କରିଛୁ।
ସେ ଯଦି ଦୈବାତ ମରିଯାଆନ୍ତି, ସେ ପାପରେ ମୋର ତିଳେ ମାତ୍ର ଭାଗ ନାହିଁ।
କଣ ହେଲା? ସେଥିରେ ପୁଣି ଗୋଟାଏ ପାପ ରହିଛି।
ଆଗରୁ କହୁଛି ଆଜ୍ଞା, ପାପ ଭାବ ମୁଁ ଯେ ପିଲା ନାହିଁ।
ସେଥିରେ ପୁଣି ଗୋଟାଏ ପାପ ରହିଛି।
ଆଜ୍ଞା, ପାଣ୍ଡିତ୍ୟ ଚାଣକ୍ୟ ଲେଖିଲେ ଗୋଟେ ଶ୍ଲୋକ।
କଣ?
ଗୁହା ପାପ ଯୁଗାନ୍ତ ଏକ, ସ୍ତ୍ରିୟା ପାପ ଚତୁର୍ଯୁଗ, କଳ୍ପାନ୍ତେ ସ ବ୍ରହ୍ମ ପାପ ବ୍ରହ୍ମ ସ୍ୱାଘନ ସିଦ୍ଧ୍ୟତେ। ପାପ ଯୁଗାନ୍ତ ଏକ,
ପ୍ରିୟ ପାପ ଚତୁର୍ଯୁଗಂ।
ଯେ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଲାଗେ।
ସ୍ତ୍ରୀୟା ପାପ ଚତୁର୍ଯୁଗମ, ଯେ ସ୍ତ୍ରୀ ହତ୍ୟା କରେ ଚାରି ଯୁଗ ଯାଏଁ ପାପ ବହନ କରେ।
ଚାରି ଯୁଗ।
କଳ୍ପାନ୍ତେ ସ ବ୍ରହ୍ମ ପାପ, ଯେ ବ୍ରହ୍ମହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ।
ଠିକ, ଠିକ, ଠିକ।
ଏହିପରି ଶାସ୍ତ୍ର ମତ ଅଛି। ଆପଣ କହୁଛନ୍ତି କି ପାପ?
ଦ୍ୱାରେ ହବ। ତାହେଲେ ଗୋହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା କିଏ ସେ କେତେବେଳେ କୋଉଠି କରିଛି?
ଆଜ୍ଞା, ଗୁହା ପାପ ପଦେ ଶୁଣିବେ।
କହ କେମିତି?
ଆପଣ କରିଛ ଗୋହତ୍ୟା।
ଗୋହତ୍ୟା କିପରି ହୋଇଛି?
ଶୁଣିବେ?
କହ।
କୋଉଠି କୋଉ ସ୍ଥାନରେ ଆପଣ ଗୋହତ୍ୟା କରିଥିଲେ?
ହଁ।
ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତେ
ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା, ଆପଣ ଗୋବଧ କରିଣ ପାଶରେ ଦେଲ କି ମନ? ନିଜେ ଗୋବଧ କରିଣ ପାଶରେ ଦେଲ କି ମନ?
ହଁ।
ଘଣ୍ଟା ପଥିଣ ଗଲ ଛଟତି
ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା, ଆପଣଙ୍କର ଯେତେବେଳେ ପିତୃ ଶ୍ରାଦ୍ଧ ଦିବସ ଆସିଲା, ଆପଣଙ୍କର କ୍ଷତ୍ରିୟ ବଂଶ, ଗଣ୍ଡା ମାଂସ ନ ଆସିଲେ ଶ୍ରାଦ୍ଧ ହବନି।
କ୍ଷତ୍ରିୟ ବଂଶ, ହବ ନାହିଁ।
ଆପଣଙ୍କ ବଡ ଭାଇ ଯୁଧିଷ୍ଠିର କହିଲେ, ହେ ଅର୍ଜୁନ, ଯ ଗଣ୍ଡା ମାଂସ ଆଣିଲେ ଆମର ଶ୍ରାଦ୍ଧ ହବ, ଆପଣ କୋଉଠିକି ଗଲେ?
ପିତୃ ଶ୍ରାଦ୍ଧ ହବ। କୋଉଠିକି ଗଲେ?
ଆଜ୍ଞା, ମହେନ୍ଦ୍ର ଶିଖରେ ଯାଇ ଗୋମାତା ଭେଟିଲ ତହିଁ, ବାଣ ମାରି ପ୍ରାଣ ନେଲ ଧାତି।
ହେଇ।
ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ। ବ୍ୟାସଦେବ ନାତି ହେ।
ମହାପ୍ରଭୁ, ଆପଣ ଯେତେବେଳେ ମହେନ୍ଦ୍ରଗିରି ଉପରକୁ ଉଠିଛନ୍ତି, ଦେଖିଲେ ବହୁତ ଦୂରରେ ଗୋଟିଏ ଗୋମାତା ଚରୁଛି।
ଦ୍ୱାରିକ, ଗୋମାତା ଚରୁଥିଲା।
ଆପଣ ଗଣ୍ଡା ଭାବି ଯେତେବେଳେ ଶର ନିକ୍ଷେପ କରିଦେଲେ, ପାଶକୁ ଯାଇ ଦେଖନ୍ତି ଗୋମାତା। ଆଉ କରିବେ କଣ?
କଣ?
ଆଜ୍ଞା, ନୟନ ଦେଖିଲେ ଯହୁଁ କାତର ହୋଇଲ ତହୁଁ, ଦେବତାଙ୍କୁ ସୁମରିଲ ମତି ଶୁଣ ବ୍ୟାସଦେବ ନାତି ହେ।
ହେଇ ହେଇ।
ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା, ଯେତେବେଳେ ଦେଖିଲେ ଗୋମାତାକୁ ଆପଣ ବଧ କରିଛନ୍ତି, ଦେବତା ମାନଙ୍କୁ ସ୍ମରଣ କଲେ।
ଦ୍ୱାରିକ, ତାପରେ କଣ ହେଇଛି?
ତ୍ରିଦେବ ସହିତ ଯାଇ ସର୍ବଦେବ ମିଳିତ ହିଁ।
ଠିକ ଠିକ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଇ ସ୍ଥାନକୁ ଗଲେ।
ଗଲେ।
କହିଲେ, ହେ ଅର୍ଜୁନ, ଯାହା ତ କଲ କଲ, ଗୋହତ୍ୟା କଲ, ଗୋଟେ ବ୍ରାହ୍ମଣ ଡାକ, ପାପ ଛଡ।
କଣ? ବ୍ରାହ୍ମଣ।
ହେଲେ ବ୍ରାହ୍ମଣ ଖୋଜିବା ପାଇଁ କିଏ ଗଲେ?
କିଏ ସେ ଗଲା?
ତୁମର ମଛିଆ ଭାଇନା ବୀର ଭୀମସେନ ବ୍ରାହ୍ମଣ ଆଣିବା ପାଇଁ କରିଲେ ଗମନ। ଏମା ଆଙ୍କର ମାଳୁଆ ପେଟା ଭୀମ କାହାକୁ ନ ପଠେଇ ପଠେଇ ବ୍ରାହ୍ମଣ ଡାକିବାକୁ ଭୀମକୁ ପଠେଇ ଦେଲେ।
ଭୀମସେନ ଗଲେ।
ସେ ତ ମୂର୍ଖାଣ୍ଡିଆ ଲୋକ। ବଣ ଜଙ୍ଗଲ ଯାକ ବୁଲିଲେ।
ହଁ।
ଆଜ୍ଞା, ଭୀମସେନ ତ ଯାଇ ଖୋଜି ବ୍ରାହ୍ମଣ ନ ପାଇ ବାଉରୀକୁ ବରିଲ ଝଟତି ଶୁଣ
ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ।
ଏମା, ଯେତେବେଳେ ଗୋଟେ ବାଉରୀଟାକୁ ଝିକି ଆଣିଛନ୍ତି ଭୀମସେନ, ବ୍ରହ୍ମା କଣ କଲେ ଜାଣିଛ?
କଣ କଲେ?
ଆଜ୍ଞା, ତାକୁ ପଇ ସୂତା ଦେଲେ।
ଦେଲେ ଦେଲେ।
ପଇ ସୂତା ହେଲେ କଣ ଜାଣିଛ?
ଜଙ୍ଗଲରେ ଭାଇ।
ଏ ଯୋଉ ବୁଢୀ ବୁଢୀ ଆଣି ଘର କରୁଛୁ, ବୁଢୀ ବୁଢୀ ଆଣି ସୂତାକୁ ପଇ ସୂତା ବୋଲି କୁହାଯାଏ।
ହଁ ହଁ। ହଁ।
ଆଜ୍ଞା, ତାକୁ ପଇ ସୂତା ଦେଲେ, ବ୍ରହ୍ମ ମନ୍ତ୍ର ସିଦ୍ଧ କଲେ। ଏଣୁ ବାଉରୀ ବ୍ରାହ୍ମଣ ଖ୍ୟାତି ଶୁଣ ବ୍ୟାସଦେବ ନାତି ହେ।
ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ।
ପଚାରିଲି ତୁଇ ମତେ ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା, ଆପଣ ବାଉରୀକୁ ବ୍ରାହ୍ମଣ କରି ପାପ ଛଡେଇଛ, ଆହୁରି ବଡ ବଡ କଥା କହୁଛ।
ଦୁଆରେ ହଁ, ଦୁଆରେ ତାହେଲେ ସ୍ତ୍ରୀ ହତ୍ୟା କିଏସେ କରିଛି କୋଉଠି?
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ।
ହଁ, ସ୍ତ୍ରୀ ହତ୍ୟା କିପରି ହୋଇଛି?
ସ୍ତ୍ରୀ ହତ୍ୟା କିଏସେ କରିଛି? ଶୁଣ।
ହଁ।
ଶୁଣ ହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ।
ହଁ, କହ କହ।
ପୁଛ ହେତୁ କରି ସତେ କୁଶଦୀପ ରାଜା ତହିଁ, ପୁଛ ହେତୁ କରି ସତେ କୁଶଦୀପ
ତହିଁ ରାଜା ତହିଁ।
ଆଜ୍ଞା, କୁଶଦୀପର ରାଜା କିଏ?
ଅନଙ୍ଗସେନ ରାଜା।
ଅନଙ୍ଗସେନ ନୃପତି, ଭାରିଜା ନାମ ତାର ରତ୍ନାବତୀ।
ହେଇ ହେଇ।
ସେ ଅନୁରାଧା ନକ୍ଷତ୍ର ଜନ୍ମିଛି
ହେ ବିବଚି।
ଅନୁରାଧା
ନକ୍ଷତ୍ରେ ଜନ୍ମିଛି ହେ ବିବଚି। ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେ ବିବଚି। ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେ ବିବଚି।
ଆଜ୍ଞା, ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା।
ଦୁଆରେ ହେଇ ହେଇ।
ଏ ଆଠ ନକ୍ଷତ୍ରରେ ଜନ୍ମିଲେ ନନ୍ଦିନୀ।
କଣ ହୁଅନ୍ତି?
ସେହୁ ତ ଚାରୁଣୀ ହୁଏ ପୁଣି ଫାଲଗୁନି।
ସିଏ ତ ଚାରୁଣୀ ହୁଏ ପୁଣି ଫାଲଗୁନି। ସିଏ ହୁଏ ପୁଣି ଦ୍ରୁତାରୁଣୀ ହେ ଫାଲଗୁନି।
ଆଜ୍ଞା, ଟିକେ ଲକ୍ଷ୍ୟ କରି ରଖନ୍ତୁ।
କଣ?
ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା।
ହଁ ହଁ
ଏ ଆଠ ନକ୍ଷତ୍ରରେ ଯଦି ଝିଅମାନେ ଜନ୍ମ ହୁଅନ୍ତି, ତାହେଲେ ଦୋଚାରୁଣୀ ହୁଅନ୍ତି।
ଜନ୍ମ ହୁଅନ୍ତି, ହଁ ହଁ
ତେବେ ପୁରୁଷ ଜନ୍ମିଲେ କଣ ହୁଅନ୍ତି?
କଣ ହୁଅନ୍ତି?
ଆଜ୍ଞା, ପୁରୁଷ ଜନ୍ମିଲେ ପୁଣି କାମୁକ ହୁଅନ୍ତି। ଏଣୁ ଦୋଚାରୁଣୀ ସେ ରତ୍ନାବତୀ।
ହଁ ହଁ
ମକର ସଂକ୍ରାନ୍ତି ଦିନ ସେ ରାଣୀ ଚଳିଲେ ସମୁଦ୍ର ସ୍ନାନ।
ହେଇ।
ତାର ସଙ୍ଗେ ସହଚରୀ
ଗଣ ହେ ଅର୍ଜୁନ, ସହଚରୀ ଗଣ ହେ ଅର୍ଜୁନ।
ତାର ସଙ୍ଗେ
ତାର ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ, ତାର ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ।
ଆଜ୍ଞା, ମକର ସଂକ୍ରାନ୍ତି ଦିନ ରତ୍ନାବତୀ ରାଣୀ ତାଙ୍କର ସହଚରୀ ମାନଙ୍କୁ ଧରି ଶୁଦ୍ଧ ସ୍ନାନ କରିବାକୁ ଯାଉଛନ୍ତି ସମୁଦ୍ରକୁ।
ସାଙ୍ଗରେ ସମୁଦ୍ରକୁ।
ଆଜ୍ଞା, ବିଧିରେ ରାଣୀ ଯୁବତୀ, କାମରେ ଶ୍ରଦ୍ଧା ତାର ପ୍ରତିନିଧି, ପତି ଥାଇ କରେ ଅନ୍ୟ
ପତି ହେ ଯୁବତୀ, ପତି ଥାଇ କରେ ଅନ୍ୟ ପତି ହେ ବିବତୀ।
ଆଜ୍ଞା, ମକର ସଂକ୍ରାନ୍ତି ଦିନ ରତ୍ନାବତୀ ରାଣୀ ଯେତେବେଳେ ଯାଉଛନ୍ତି ଶୁଦ୍ଧ ସ୍ନାନ କରିବାକୁ, ବାଟରେ କଣ ହେଲା?
କଣ ଦେଖିଲେ?
ଅଗ୍ନିଗାର ଋଷି ବସିଛନ୍ତି ଯୋଗ ଧ୍ୟାନରେ।
ଅଗ୍ନିଗାର ଋଷି ବସିଛନ୍ତି।
ଅଗ୍ନିଗାର ଋଷିଙ୍କୁ ଦେଖିଲା ବେଳେ କାମ ଭରେ ରାଣୀ ଋଷିଙ୍କୁ କରିଲା କୋଳେ। ଆହା, କାମ ରାଣୀ ଋଷିଙ୍କୁ ଧରିଲା କୋଳେ। କାମରେ ବଶ୍ୟ ହୋଇ ରତ୍ନାବତୀ ରାଣୀ ଅଗ୍ନିକାର ଋଷି ଯୋଗ ଧ୍ୟାନରେ ବସିଥିଲେ। ତାଙ୍କୁ ଯାଇ ଯେତେବେଳେ କୋଳାଗ୍ରତ କରନ୍ତେ, ଋଷି ତା ମହାଭୟ ପାଇ, ଋଷି ବଡ ଭୟ ପାଇ ଡାକ ଦେଲେ, ହେ ଅନଙ୍ଗସେନ ରାଜା, ରକ୍ଷା କର, ରକ୍ଷା କର, ରକ୍ଷା କର।
କୋଉଠି ଅଛ?
ଆଜ୍ଞା, ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି ଅନ୍ୟାୟ କରଇ
କଣ ଦେଖିଲେ?
ନିଜ ରାଣୀ ହେ ଫାଲଗୁନି, ଅନ୍ୟାୟ କରୁଛି ନିଜ ରାଣୀ ହେ ଫାଲଗୁନି।
ଶିର ଛେଦିଲେ ତହିଁ।
ହଁ।
ରାଜା ରାଗରେ ଜର୍ଜରିତ ହୋଇ ରତ୍ନାବତୀଙ୍କର ଶିର ଛେଦନ
ହଁ।
ଛେଦନ କରିଦେଲେ।
କରିଦେଲେ। ଋଷି ଅଙ୍ଗେ ପାପ ଲାଗେ ଯାଇ ଧନୁର୍ଜୟୀ।
ଯାଇ ହେ ଧନୁର୍ଜୟୀ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ଧନୁର୍ଜୟୀ।
କି କଥା?
ହଁ, ରତ୍ନାବତୀ ମୃଗୁଣୀ ହେଲା।
ହଁ।
ଯେତେବେଳେ ରତ୍ନାବତୀ ମରିଗଲା, ଋଷିଙ୍କୁ ପାପଟା ଲାଗିଲା, କାହିଁକିନା ଋଷି ଡାକିକିରି ଦେଖେଇଛନ୍ତି ରାଜାଙ୍କୁ।
ହଁ। ପାପ ଲାଗିଲା। ହଁ।
ଏଣୁ ରତ୍ନାବତୀ ମୃଗୁଣୀ ହେଲା। ଦିବସ ନିଶି ସେ ବ୍ରହ୍ମ ବନରେ ଭ୍ରମିଲା।
ହଁ।
ଅଗ୍ନିକାର ଋଷି ପ୍ରାଣ ନେଲା ହେ ଇନ୍ଦ୍ରବଳା।
ଠିକ।
ଅଗ୍ନିକାର ଋଷି ପ୍ରାଣ ନେଲା ହେ
ପ୍ରାଣ ନେଲା ଇନ୍ଦ୍ରବଳା,
ଅଗ୍ନିକାର ଋଷି ପ୍ରାଣ ନେଲା ହେ।
ନେଲା ହେ ଇନ୍ଦ୍ରବଳା, ଋଷିଙ୍କର ପ୍ରାଣ ନେଲା ହେ ଇନ୍ଦ୍ରବଳା।
ଆଜ୍ଞା, କଣ ଆପଣ କରିଛ ଗୋହତ୍ୟା, ତମ ବଂଶର ଅନଗସନା ରାଜା କରିଥିଲେ ସ୍ତ୍ରୀ ହତ୍ୟା, ତମ ବାପା କରିଛନ୍ତି ବ୍ରହ୍ମ ହତ୍ୟା।
ହଁ। ସ୍ତ୍ରୀ ହତ୍ୟା। ବ୍ରହ୍ମ ହତ୍ୟା।
ଏବେ ଯଦି ତମେ ସ୍ତ୍ରୀ ହତ୍ୟା କରିବ, ତମ ବଂଶରେ ପାଣି ଦାଉ କିଏ ରହିବନି।
ହଁ। ଏ
ଆହୁରି ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ପଦ ଲେଖିଲେ, ଶୁଣିବେ ଭାଗବତ ବାଣୀ।
କେମିତି କାଇଁ କୁହ? କେମିତି?
ଭାଗବତ କେମିତି ଉତ୍ପତ୍ତି?
କେମିତି?
ଗୋବିନ୍ଦ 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 କିଏ ସେ ଗୋବିନ୍ଦ,
ପଦ ଗଳୁଛି ମକରନ୍ଦ, ଏ ମକରନ୍ଦ।
ସେ
ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ।
ସେ ମକରନ୍ଦ ବହିଗଲା, ସେ ବହିଗଲା।
ଗଲା।
ଈଶ୍ୱର ତ ରହିଲା, ସେ ରହିଲା।
ରହିଲା। ହ୍ୟାଲୋ।
ସେ ମକରନ୍ଦ ବୋହି ଗଲା, ସେ ବୋହି ଗଲା। ଈଶ୍ୱରଙ୍କ ଜଟାରେ ରହିଲା, ସେ ରହିଲା।
ଏମା ଆଉ ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ
ହଁ।
ଲେ ବ୍ୟାସକୁ।
ବ୍ୟାସ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ପରୀକ୍ଷିତେ କହିଲେ,
ଗୋବିନ୍ଦ। ଗୋବିନ୍ଦ।
ଏଣୁ ହୋଇଲା ଭାଗବତ,
ଗୋବିନ୍ଦ।
ସଂସାରେ ହୋଇଲା ବିଖ୍ୟାତ।
ଗୋବିନ୍ଦ।
ଏମା ଶୁକଦେବ ମୁଖରେ ଉଦ୍ଧୃତ ଯୋଉ ଭାଗବତ, ଭାଗବତ ଭାବ ଜ୍ଞାନ ବାଣୀ ତତ୍ତ୍ୱ ଥାଇ ଯୋଉ ଭାଗବତ, ବ୍ରହ୍ମ ମହାବ୍ରହ୍ମ ଜ୍ଞାନୀ ଶୁକଦେବ, ଯିଏକି ଶିବଙ୍କର ବ୍ରହ୍ମ ଜ୍ଞାନ ଶୁଣିଥିଲେ, ମା ଗର୍ଭରେ 12 ବର୍ଷ ଯିଏ ରହିଲେ।
ହଁ। ହଁ। ଶୁକଦେବ। ହଁ। 12 ବର୍ଷ।
ଏମା ମା ମାନେ 10 ମାସ ଗର୍ଭରେ ଧରିଲେ କେତେ କଷ୍ଟ ମା ମାନେ ଜାଣନ୍ତି।
ହଁ।
ଶୁକଦେବ 12 ବର୍ଷ କେମିତି ଗର୍ଭରେ ରହିଥିଲେ ଜାଣିଛୁ?
କାହିଁକି, କେମିତି?
ଶିବ କହିଲେ, ଶୁକଦେବଙ୍କର ମା ହଉଛନ୍ତି ଶ୍ରେୟା।
କଣ? ପ୍ରିୟା।
ଶ୍ରେୟାଙ୍କର କେଶ ଧରିଥିଲେ, କହିଲେ ତୋତେ ମୁଁ ମାରିବି, ମୋର ସତ ଗର୍ଭରେ ଅଛି।
ହଁ।
ଶ୍ରେୟା କହିଲେ, ପ୍ରଭୁ ଆଗରୁ କରିଛ ବ୍ରହ୍ମହତ୍ୟା, ବ୍ରହ୍ମାଙ୍କର ଶିର ଛିଡେଇ ଦେଇଛ, ତାପରେ କରିଛ ଗୋହତ୍ୟା, ତମ କୋଷ ଖାଇଦେଲା ବୋଲି ସୁରଭି ଗାଈକି ବଧ କରିଛ, ଏବେ ମତେ ମାରିବ ସ୍ତ୍ରୀ ହତ୍ୟା, ପୁଣି ଗର୍ଭରେ ଅଛି ବାଳ ହତ୍ୟା, ଜନ୍ମ ହେଲା ମାତ୍ରେ ମୁଁ ତମକୁ ଦେଇଦେବି।
ହଁ। ଛେଦନ କରିଛ। ଗୋହତ୍ୟା। ହଁ। ହଁ।
ଶିବ କହିଲେ, ମତେ ବହୁତ କଷ୍ଟ ଯନ୍ତ୍ରଣା ଦେଇଛି ଏ ଶୁକ ପକ୍ଷୀ, ଏଣୁ ତମ ଗର୍ଭରେ ଗର୍ଭ କଷ୍ଟ ଭୋଗ କରିବ 12 ବର୍ଷ।
12 ବର୍ଷ।
ଶ୍ରେୟା କହିଲେ, ମୁଁ କେମିତି ଧରିବି? ଶିବ ଆଶୀର୍ବାଦ ଦେଲେ, କହିଲେ ତୁମକୁ ଫୁଲ ପରି ଲାଗିବ।
କଣ?
12 ବର୍ଷ ଗର୍ଭରେ ଯେ ରହିଲେ ମହାବ୍ରହ୍ମ ଜ୍ଞାନୀ ଶୁକଦେବ, ସେ କଣ କହୁଥିଲେ?
କଣ ଗାଉଥିଲେ? କଣ ଗାଉଥିଲେ?
12ଟା ଅକ୍ଷର ଲୋ ମା, ଓମ୍ ନମୋ ଭଗବତେ ବାସୁଦେବାୟ।
କଣ? ବାহ।
ସେଇ ଶୁକଦେବ କହିଛନ୍ତି ଆଜ୍ଞା, ଲେଖିଲେ ଆମର ଭାଗବତରେ,
ହଁ, କଣ? ହଁ,
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ଶିଶୁ ବଧ ପାପଙ୍କ
ମଧ୍ୟେ
ହେ ପ୍ରମାଦ
ଏ ପ୍ରମାଦ।
ଗର୍ଭଣୀ ଶିଶୁ ବଧ, ଶିଶୁ ବଧ, ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ପ୍ରମାଦ।
ଏ ତିନି କର୍ମ ଯେ କରନ୍ତି, ଯେଉଁ କରନ୍ତି, ଆୟୁଷ ଥାଉ ସେ ମରନ୍ତି, ଯେହୁ ମରନ୍ତି।
ସେ ମର ଆୟୁଷ ସାଇ ସେ ମରନ୍ତି, ସେ ମରନ୍ତି, ଆୟୁଷ ଥାଇ ସେ ମରନ୍ତି, ସେ ମରନ୍ତି।
ଆଜ୍ଞା, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଂ ମଧ୍ୟେ ପ୍ରମାଦ,
ଦୂତା, ହଁ, ଗର୍ଭିଣୀ ଶିଶୁବଧ ପାପଙ୍ଗ ମଧ୍ୟେ ଏ ପ୍ରମାଦ।
ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ହଁ ହଁ ହଁ,
ଏମିତି କର୍ମ କରିବ, 6 ମାସ ଜିଉଁଥିଲେ 6 ଦିନରେ ଢିଏ।
ଦ୍ୱାରକ୍ଷକ ଦେବୀ କନ୍ୟା କି ଋଷି କନ୍ୟା ହଇଲେ ପ୍ରମାଦ ପଡ଼ିବ।
ଆଜ୍ଞା, ପଢିବା କଥା
ବନ୍ଧନ କରୁ ଉଦ୍ଧାର କରି ତାର ନାମକ୍ରମ ଅତି ଶୀଘ୍ର ବୁଝି ଆସ।
ଏବେ କହିଲ ବାନ୍ଧେ, ଆଉ ଥରେ ଫିଟେଇବି,
ମୁଁ ଯାହା କହିବି ତୁ ସେୟା କରିବାକୁ ପଡିବ।
ମତେ ନ୍ୟାସନାଲ ପଡିଗଲା। ଆଉ ଏ ତମ ନାମ ଗ୍ରାମ କହିବ ନା ପାହାନ୍ତିଆରେ ମଙ୍ଗଳବାରିଆ ପଡିବ?
ହଁ
ମୋ ବନ୍ଧନ ଖୋଲିଦେଲେ ମୋ ନାମ ଗ୍ରାମ କହିଦେଇ।
ଦେଖିଲ ରାଣ୍ଡି ସେଇଟା କଲା, ଭଲ ଲୋକର ମହତ ନେଲା।
ହଁ,
ଆଗରୁ କହିଥିଲେ ତଟା ହେତୁ କାୟା
ଚା
କାୟା ଗୋ
ଚା ଗୋ।
ପାଟିକି ପାଟିକି କଣ ମିଶଉଥିଲ? ଆ ପଛରେ ପଛରେ ଗୋଟେ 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 ମୁଣ୍ଡ ଗଳା କାହିଁକି ପିଲା କେତେବେଳେ ଗଳିକି ରହିଯାଇଥିଲ। ଓଢଣାଟା ଦେ, ମୁଣ୍ଡଟା ଟିକେ ନହ ଡେବ୍ରି ଗୋଡ ଆଗକୁ କାଢେ, ଚାଉଳ ଆଣିଦେଲୁ। ଏଇଟା ତୋର ଡେବ୍ରି ଗୋଡ କେମିତି କିଏ ମାଇ ଜନ୍ମ ଦେଲା?
ଲୋ।
ତୋ ବୋର ଅଣ୍ଟିରେ ପକେଇଦେଲା।
ନ ପକେଇଥିଲେ କିଏ ନାଟ ନାଟରା କି ଥେଇଥେଇ ହେଇଥାନ୍ତା।
ଚାଉଳ ଆଣିଦେଲେ କୁଆଡେ ଅଛି ଧଚା। ଏତେ ବଡ ଲୋକ ଘର ଝିଅ, ଏତେ ବଡ ଲୋକ ଘର ଝିଅ, ଆଙ୍କୁ କୋଳେଇ କାଖେଇ ନିହଲ, ଏତେ ବଡ ଲୋକ ଘର ଝିଅ।
କି ହଁ,
କୋଳେଇ କାଖେଇ ନିଅ ଗୋ, ଏତେ ବଡ ଘର ଝିଅ।
ୟାଙ୍କ ହାତ ଧରି ବେଗେ ସଜ କରି
ହଁ।
ହଁ,
ପୁଣି ପାର୍ଥଙ୍କୁ ଭେଟାଇ ଦିଅଲ, ଏତେ ବଡ ଲୋକ ଘର ଝିଅ। ଆକୁ କୋଳେଇ କାଖେଇ ନିଅଲ, ଏତେ ବଡ ଲୋକ ଘର ଝିଅ।
ଥିରି ଥିରି ନିଅ ଗୋ, ଥିରି ଥିରି ନିଅ ଗୋ, ଏତେ ବଡ ଘର ଝିଅ।